Very good morning Suhani. ଲାଗୁଛି ମୁଁ ତମକୁ ନିଦରୁ ଉଠେଇଦେଲି। I am so sorry.
ନାଇଁ, ମୁଁ ତ ଅଲରେଡ଼ି ଉଠି ଯାଇଥିଲି। ଏଇ ଟିକେ ୱାସରୁମ୍ ଯାଇଥିଲି ତ, ସେଇଥିପାଇଁ ଫୋନ୍ଟା ରିସିଭ୍ କରିବା ପାଇଁ ଡେରି ହେଇଗଲା।
It's okay Suhani, ଏତେ ବ୍ୟସ୍ତ ହେବା କିଛି ବି ଦରକାର ନାହିଁ। ଆକ୍ଚୁଆଲି ମୁଁ କେଉଁଠି ଗୋଟେ ପଢ଼ିଥିଲି, ଝିଅମାନେ ସକାଳୁ ସକାଳୁ ଉଠିଲା ପରେ ବହୁତ ସୁନ୍ଦର ଦେଖାଯାଆନ୍ତି। ଏ କଥା କ'ଣ ସତ? ହୁଁ।
କାହିଁକି?
ହଁ, କାହିଁକି ନା ତମେ ବାନ୍ଦିରି ଦେଖାଉଛ।
ହୁଁ, ସେଇଥିପାଇଁ ମୋ ବାହାଘର ବି ଗୋଟେ ବାନର ସହିତ ହେଇଛି।
କ'ଣ କହିଲ? କ'ଣ କହିଲ ତମେ?
ହୁଁ, କିଛି ନାହିଁ।
ସୁହାନୀ, ତମ ଦେହ ଠିକ୍ ଅଛି ତ?
ହଁ ବାପା, ମୋର କିଛି ବି ହେଇନି।
ୟା, ଅଫକୋର୍ସ, ତମେ ତ ଡକ୍ଟର ସୁହାନୀ ନା?
ହୁଁ, ଡାକ୍ତର ସୁହାନୀ ଆର୍ୟନ ପଟ୍ଟନାୟକ।
ଆଚ୍ଛା ସୁହାନୀ, ଶୁଣ, ମୋର ଆଉ ଅଧଘଣ୍ଟା ପରେ ସେ ଲ୍ୟାଣ୍ଡ ବିଷୟରେ ଗୋଟେ ମିଟିଂ ଅଛି। ତେଣୁ ଭାବିଲି କାମ କରିବା ଆଗରୁ ପ୍ରଥମେ ଦେବୀ ମାଙ୍କ ଦର୍ଶନ କରିଦିଏ।
ଓ ହଉ ହଉ, ଶୁଣନ୍ତୁ, ମୁଁ ଏବେ ଫୋନ୍ ରଖୁଛି। ମୋତେ ସୀମା ମ୍ୟାଡ଼ାମଙ୍କ ସହ ଆର୍କିଟେକ୍ଟକୁ ଭେଟିବାକୁ ଯିବା ପାଇଁ ହବ।
ଯାଅ, ରେଡ଼ି ହେଇଯାଅ। Take care, bye and miss you.
Miss you too.
ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।